ମୁଁ ଆନନ୍ଦ ବର୍ମା। ମୁଁ ଜଣେ ଟ୍ରକ୍ ଡ୍ରାଇଭର ଅଟେ। ସେଦିନ ମୁଁ ମନେ ମନେ ବହୁତ ଖୁସି ଥାଏ, କାରଣ ସେଦିନ ମୋର ସବୁ କାମ ଶୀଘ୍ର ସରିଯାଇଥାଏ ଓ ସାଥିରେ 3000 ଟଙ୍କା ଉପରି ରୋଜଗାର ହୋଇଥାଏ। ଭଲ ପଇସା ରୋଜଗାର ହୋଇଥିବା କାରଣରୁ ସେଦିନ ଘରେ ସନ୍ଧ୍ୟା 6ଟାରେ ପହଞ୍ଚି ଯାଇଥାଏ। ଟିକେ ଥକି ଯାଇଥିବା କାରଣରୁ ଶୀଘ୍ର ଖାଇ 9ଟା ସୁଦ୍ଧା ଶୋଇପଡ଼ିଲି। ପାଖାପାଖି ରାତି 11ଟାରେ ମୋର ମୋବାଇଲ ରିଙ୍ଗ ହେଲା। ମୁଁ କଲ୍ ଉଠାଇଲା ପରେ ମୋର ମାଲିକ କହିଲେ, "ଆରେ ଆନନ୍ଦ, ଏବେ ଟିକେ ଟ୍ରକ୍ ନେଇକି ଆସ, ବହୁତ କମ୍ ମାଲ ଅଛି, ତମେ ନେଇ ବାଲେଶ୍ୱରରେ ପହଞ୍ଚାଇ ଦେବ।" ଏକଥା ଶୁଣି ମୁଁ ମନା କରୁଥିଲି, ହେଲେ ମାଲିକ ଏକ୍ସଟ୍ରା ପଇସା ଦେବା ପାଇଁ କହିଲେ, ସେଥିପାଇଁ ରାଜି ହୋଇଗଲି ଓ ଟ୍ରକ୍ ଧରି ମାଲିକଙ୍କ ପାଖକୁ ଗଲି। ପାଖାପାଖି 30 ମିନିଟ୍ ପରେ ସବୁ ମାଲ ଲୋଡ୍ ହୋଇଗଲା। ମାଲ ଲୋଡ୍ ହୋଇଗଲା ପରେ ମାଲିକ କହିଲେ, "ଆନନ୍ଦ, ଅଳ୍ପ ମାଲ ଅଛି, ଟିକେ ଶୀଘ୍ର ନେଇ ପହଞ୍ଚାଇ ଦେବୁ। ଇଏ କିଛି ମଟନ ତରକାରୀ ଓ ଭାତ ନେଇଯା, ସେଠାରେ ଯିଏ ମାଲ ଅନଲୋଡ କରିବ ତାକୁ ଖାଇବାକୁ ଦେଇଦେବୁ।" ଏହା ଶୁଣି ମୁଁ ସେ ଖାଇବା ଆଉ ମାଲ ନେଇ ସେଠାରୁ ଚାଲିଗଲି। ଅଳ୍ପ ମାଲ ଥିବାରୁ ଟ୍ରକ୍ ଗତି ଟିକେ ଜୋରରେ ଥାଏ। ପାଖାପାଖି 20 କିଲୋମିଟର ଗଲା ପରେ ଗୋଟିଏ ଜଙ୍ଗଲ ରାସ୍ତା ପଡ଼ିଲା। ସେଇ ଜଙ୍ଗଲ ରାସ୍ତାରେ ଟ୍ରକ୍ ଚଲାଉଥିବା ସମୟରେ ଟ୍ରକ୍ ଆଗ ଦେଇ ଗୋଟିଏ କଳା ବିଲେଇ ଗଲା। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଦେଇ କହିଲି, "ଓହୋ, ଆଉ ଟିକେ ଏପଟ ସେପଟ କରିଥିଲେ ଟ୍ରକ୍ଟା ବିଲେଇ ଉପରେ ଚଢ଼ି ଯାଇଥାନ୍ତା।" ଏହା କହି ଟ୍ରକ୍କୁ ଷ୍ଟାର୍ଟ କଲି। ହେଲେ କାହିଁକି କେଜାଣି ଟ୍ରକ୍ଟି ଷ୍ଟାର୍ଟ ହେଲାନି। ତେଣୁ ମୁଁ ତଳକୁ ଓହ୍ଲାଇ ଟ୍ରକ୍ କ'ଣ ହେଇଛି ଦେଖୁଥିବା ସମୟରେ ହଠାତ୍ ମୋର ନଜର ପଡ଼ିଲା, କିଏ ଗୋଟେ ଘୋଷରି ଘୋଷରି ରାସ୍ତା ପାରି ହେଉଛି। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ ଭିତରକୁ ଯାଇ ଟ୍ରକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି। ଏମିତି ବହୁତ ସମୟ ଚେଷ୍ଟା ପରେ ଶେଷରେ ଟ୍ରକ୍ ଷ୍ଟାର୍ଟ ହୋଇଗଲା। ଏହା ଦେଖି ଭଗବାନଙ୍କୁ ଧନ୍ୟବାଦ ଦେଇ ଗାଡ଼ି ଚଲାଇଲି। ଗାଡ଼ିଟି ଚଲାଇଲା ପରେ ମୋତେ ଲାଗୁଥିଲା କି ଯେମିତି ସେଥିରେ ବହୁତ ମାଲ ଲଦା ଯାଇଛି। ତେଣୁ ମୁଁ ଟ୍ରକ୍ରୁ ଓହ୍ଲାଇ ଡଲା ଚେକ୍ କରିବାକୁ ଯେମିତି ଗଲି, ହଠାତ୍ ଧଳା ଶାଢ଼ୀ ପିନ୍ଧିଥିବା ଗୋଟିଏ ଝିଅ ଟ୍ରକ୍ରୁ ଓହ୍ଲାଇ ଦୌଡ଼ିକି ଜଙ୍ଗଲ ଭିତରକୁ ପଳାଇଲା। ଏହା ଦେଖି ବହୁତ ଭୟଭୀତ ହୋଇ ଟ୍ରକ୍ ଚଲାଇବାକୁ ଲାଗିଲି। ଏଥର ମଧ୍ୟ ପୁଣି ପୂର୍ବଥର ପରି ଟ୍ରକ୍ ଅଧିକ ମାଲ ଲଦାଗଲା ପରି ଲାଗିଲା। ତେଣୁ ମୁଁ ହାତରେ ଗୋଟିଏ ବାଡ଼ି ଧରି ଟ୍ରକ୍ ଡଲା ପାଖକୁ ଗଲି ଏବଂ ପୂର୍ବଥର ପରି ସେ ଝିଅ ଡଲାରୁ ଓହ୍ଲାଇ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲା। ଏସବୁ ଦେଖି ମୋ ମୁଣ୍ଡ ଆଉ କାମ କରୁନଥାଏ। ମୁଁ କ'ଣ କରିବି ଭାବୁଥିବା ସମୟରେ ମୋର ଗାଁ ଲୋକଙ୍କ କଥା ମନେ ପଡ଼ିଲା କି ଯଦି ପାଖରେ କୌଣସି ଆମିଷ ଜିନିଷ ଥାଏ, ଭୂତମାନେ ତାକୁ ଖାଇବା ପାଇଁ ଆସନ୍ତି। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ପାଖରେ ଥିବା ସବୁ ମଟନ ତରକାରୀକୁ କାଢ଼ି ରାସ୍ତାରେ ପକାଇ ଦେଇ ଗାଡ଼ି ଚଲାଇଲି। କିନ୍ତୁ ଏଥର ଆଉ ଅଧିକ ମାଲ ନଦା ହେଲା ପରି ଲାଗିଲା ନାହିଁ। ତେଣୁ ମୁଁ ଖୁସି ହୋଇ ଅଳ୍ପ ଆଗକୁ ଗାଡ଼ି ନେଇ ପଛକୁ ବୁଲି ଅନାଇଲି ଓ ଦେଖିଲି, ମୁଁ ପକାଇଥିବା ମଟନକୁ ସେ ଝିଅ ରାସ୍ତାରେ ଖୋଲିକି ଖାଉଛି। ଏହା ଦେଖିଲା ପରେ ମୁଁ ଜୋରେ ଜୋରେ ଗାଡ଼ି ଚଲାଇଲି ଓ ଶେଷରେ ବାଲେଶ୍ୱରରେ ମାଲ ଅନଲୋଡ ହେବା ଜାଗାରେ ପହଞ୍ଚିଗଲି। ସେଠାରେ ଓହ୍ଲାଇଲା ପରେ ମୋତେ ଗୋଟିଏ ଲୋକ ଦେଖିକି କହିଲା, "ଲାଗୁଛି ତମେ ସେ ଭୂତ ହାବୁଡ଼ରେ ପଡ଼ିଥିଲ।" ଏହା ଶୁଣି ମୁଁ କହିଲି, "ତମେ କେମିତି ଜାଣିଲ?" ସେଇଠୁ ସେ ଲୋକ ଉତ୍ତର ଦେଲା, "ତମ ଝାଳ ଓ ଡର ମୁହଁ ଦେଖିକି ଜାଣିପାରିଲି ଓ ତମେ ମଧ୍ୟ ସେଇ ରାସ୍ତା ବାଟେ ଦେଇ ଆସିଲ। ସେଇ ରାସ୍ତା ବାଟେ ଦେଇ ଯିଏ ବି ଯାଏ, ସେଠାରେ ଗୋଟିଏ ଭୟାନକ ଭୂତ ତାକୁ ହଇରାଣ କରେ।" ଏହା ଶୁଣିଲା ପରେ ମୋର କିଛି ଅସୁବିଧା ନ ହୋଇଥିବାରୁ ମୁଁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲି।